ମୁଁ ତ ତାଙ୍କୁ ଦେଖିନାହିଁ।
ଆଜ୍ଞା।
ମୁଁ ତାଙ୍କୁ ଦେଖିନାହିଁ, ତାଙ୍କ କଥା ଯେତିକି ଶୁଣିଲି ମତେ ଭଲ ଲାଗିଲା। ତେଣୁ ମୁଁ ଯେତେବେଳେ ଦେଖିନଥିଲି, କିଛି ଶୁଣି ନଥିଲି, କିଛି ସେମିତି ତାଙ୍କୁ ନିନ୍ଦା କରିବା ଲୋକଙ୍କର କଥାଟାକୁ ଶୁଣିକିରି ମୁଁ ଟିକେ କହିଦେଇଛି କଣ କେତେବେଳେ, ସେଇଟା ଗୋଟେ କିନ୍ତୁ କଥା ନୁହେଁ।
ଆଜ୍ଞା, ଆମେ ଦେଖିଛୁ ବିଭିନ୍ନ ଇଣ୍ଟରଭ୍ୟୁରେ ଆପଣ କହିଥିଲେ।
ଆଜି ଅନୁଭବ କଲି ସେ ଜଣେ ମହତ୍ଵ ଲୋକ।
ଆଜ୍ଞା।
ଆଉ ସିଏ ଅମହତ କି ଆଉ କଣ, ସେଇଟା ସେ ସମୟ କହିବ, ମୁଁ କହିପାରିବି। ମହତ ଲୋକ ବୋଲି ମୁଁ କହିପାରିବିନି, ସମୟ କହିବ। କିନ୍ତୁ ବାଗେଶ୍ୱରଙ୍କର କଥା ମୁଁ ଯେତିକି ଶୁଣିଲେଣି, ଏଇ ସନ୍ଧ୍ୟା ବେଳେ ତାଙ୍କରି ବିଷୟରେ ସବୁ ଚର୍ଚ୍ଚା ହଉଥିଲା। ଯେହେତୁ ସେ ସନାତନ ଶବ୍ଦର ନାଁ ନଉଛନ୍ତି, ହନୁମାନଙ୍କର ନାଁ ନଉଛନ୍ତି, ରାମଙ୍କର ନାଁ ନଉଛନ୍ତି, ତେଣୁ ସେ ମହତ୍ଵ ଲୋକ। ଆଉ ଚମତ୍କାରିତା ଯିଏ କଣ ଦେଖଉଛନ୍ତି, ଯିଏ ଦେଖିଥିବେ ସେ ଜାଣିଥିବେ, ଯିଏ ଦେଖିନଥିବେ ସେ ମୋ ନିନ୍ଦା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।